ସେବା ମହୋତ୍ସବର ଶୁଭଖୁଣ୍ଟି ଓ ଲୋଗୋ ଉନ୍ମୋଚନ। ଫେବୃଆରୀ 6ରୁ ଆରମ୍ଭ ହେବ ସେବା ମହୋତ୍ସବ। ବୌଦ୍ଧ ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଯାଉଛି ଏକ ନିଆରା ମହୋତ୍ସବ। ନାଚ ଗୀତ ପ୍ରଦର୍ଶନୀ ନୁହେଁ, ବରଂ ଅସହାୟ ଲୋକଙ୍କୁ ସହାୟତା ଓ ଚିକିତ୍ସା ସେବା ଯୋଗାଇ ଦେବା ଏହି ମହୋତ୍ସବର ମୂଳ ଲକ୍ଷ୍ୟ। ବୌଦ୍ଧ ଜିଲ୍ଲା ଜର୍ଣ୍ଣାଲିଷ୍ଟ ଆସୋସିଏସନ ହରଭଙ୍ଗା ବ୍ଲକ ପକ୍ଷରୁ ବୌଦ୍ଧ ଜିଲ୍ଲା ଚାରିଛକ ଡିଣ୍ଡିଗାଜୋରଠାରେ ଅନୁଷ୍ଠିତ ହେବାକୁ ଯାଉଛି ପ୍ରଥମ ସେବା ମହୋତ୍ସବ। ମହୋତ୍ସବ ଆସନ୍ତା ଫେବୃଆରୀ ମାସ 6 ଓ 7 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବ।
ସଭା କାର୍ଯ୍ୟକୁ ଆଗେଇ ନେବା ପାଇଁ ମୁଁ ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆରମ୍ଭ କରିବେ ତାଙ୍କ ସଭା କାର୍ଯ୍ୟ।
ଏହି ସେବା ମହୋତ୍ସବ ପାଇଁ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଶୁଭଖୁଣ୍ଟି ସ୍ଥାପନ କରିଛନ୍ତି।
ଆଜି ହରଭଙ୍ଗା ବ୍ଲକର ଆମର ସାମ୍ବାଦିକ ବନ୍ଧୁମାନେ ମିଳିତ ଭାବରେ ଯେଭଳି ଏଇ ସେବା ମହୋତ୍ସବର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାର ଶୁଭ ଖୁଣ୍ଟି ଆଜି ଆମେ ଏଠି ପକାଇଛୁ। ଉଦ୍ଦେଶ୍ୟ ରହିଲା କେବଳ ଏ ବ୍ଲକ ନୁହେଁ, ବ୍ଲକର ସମସ୍ତ ଯେଉଁମାନେ ସେବା ପାଇବାରୁ ବଞ୍ଚିତ ରହିଛନ୍ତି କୌଣସି ନା କୌଣସି କାରଣରୁ, ବ୍ଲକର ଅଧିବାସୀମାନଙ୍କୁ ସେବା ଯୋଗାଇ ଦେବା ସଙ୍ଗେ ସଙ୍ଗେ ଆଖପାଖ ଅଞ୍ଚଳରୁ ମଧ୍ୟ, ବ୍ଲକ ବାହାରର ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ଯେଉଁ ଲୋକ ସେବା ପାଇବାରେ ବଞ୍ଚିତ ହେଇଥାନ୍ତି, ତାଙ୍କୁ ମଧ୍ୟ ଆମେ ଏଠି ସେବା ଯୋଗାଇ ଦେବା। ଏବଂ ଆଗାମୀ ଦିନରେ ମୁଁ ଆଶା କରୁଛି, ନିଶ୍ଚିତ ଭାବରେ ଯେଭଳି ଢଙ୍ଗରେ ଆମର ସାମ୍ବାଦିକ ଭାଇମାନେ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମ ନେଉଛନ୍ତି, ଆଗାମୀ ଦିନରେ ଇଏ ସମ୍ପୂର୍ଣ୍ଣ ଫଳବତୀ ହେବ ଏବଂ ଜନତାଙ୍କ ସେବାରେ ଆସିବ।
ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସମେତ ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ସରୋଜ ପ୍ରଧାନ, ଜିଲ୍ଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଭାପତି ସୁବୋଧ ପ୍ରଧାନ, ବାଣୀଭୂଷଣପୁର ସରପଞ୍ଚ, ଚାରିଛକ ବଜାର କମିଟି, ଗଣେଶ ପୂଜା କମିଟି, ଜଗନ୍ନାଥ ମନ୍ଦିର କମିଟି, ଟିଡ଼ିକାଚୋର ଗ୍ରାମବାସୀ, ସ୍ଥାନୀୟ ବୁଦ୍ଧିଜୀବୀ ଓ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ହରଭଙ୍ଗା ବ୍ଲକ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ପ୍ରଥମ ସେବା ମହୋତ୍ସବ, ଯେଉଁଟାକି ସେବା ମହୋତ୍ସବ ମାନେ ବ୍ଲକ ତଥା ଆମ ଜିଲ୍ଲାରେ ବି ଯେକୌଣସି ଲୋକ ସେବା ପାଇବା ପାଇଁ ଯୋଗ୍ୟ, ତାଙ୍କୁ ସାମ୍ବାଦିକ ଆମେ ବନ୍ଧୁମାନଙ୍କ ମାଧ୍ୟମରେ ତାଙ୍କୁ ସାହାଯ୍ୟ କରାଯିବ। ଏକ ନିଆରା କାର୍ଯ୍ୟକ୍ରମ। ସାମ୍ବାଦିକ ବନ୍ଧୁମାନେ ବହୁତ କାର୍ଯ୍ୟକ୍ରମ ଏହି ମହୋତ୍ସବରେ ହାତକୁ ନେଇଛନ୍ତି। ଅନ୍ନ ସେବା ଠାରୁ ଗୋ ସେବା, ବସ୍ତ୍ରଦାନ ସେବା, ବିଭିନ୍ନ ଭଜନ ସାଂସ୍କୃତିକ କାର୍ଯ୍ୟକ୍ରମ, ସୁନ୍ଦର କାର୍ଯ୍ୟକ୍ରମ ନିଆଯାଇଛି। ଏଇଟା ପ୍ରତ୍ୟେକ ବର୍ଷ ଯେମିତି ଚାଲୁ ରହିବ, ସେଟାକୁ ନେଇକି ଆମେ ସମସ୍ତେ ସାହାଯ୍ୟ ସହଯୋଗ କରିବା। ଜୟ ଜଗନ୍ନାଥ।
ଅନ୍ୟପଟେ ସାମ୍ବାଦିକମାନଙ୍କର ଏଭଳି ନିଆରା ପ୍ରୟାସକୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମନ୍ତ୍ରୀ କହିଛନ୍ତି।
ହେଲା।
ପ୍ରତି ଜିଲ୍ଲାରେ ଏଭଳି ମହୋତ୍ସବ ହେବା ଉଚିତ ବୋଲି ସେ ମତ ରଖିଛନ୍ତି। ଆଗାମୀ ଦିନରେ ବୌଦ୍ଧ ଜିଲ୍ଲା ଓ ରାଜ୍ୟସ୍ତରୀୟ ମହୋତ୍ସବ ପାଇଁ ସାମ୍ବାଦିକ ଭାଇମାନେ ଉଦ୍ୟମ କରିବା ପାଇଁ ମତ ରଖିଥିବା ବେଳେ ଯାହା ସମ୍ଭବ ଆମେ ସାହାଯ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ଅଞ୍ଚଳବାସୀଙ୍କୁ, ବିଶେଷ ଭାବରେ ବ୍ଲକର ସମସ୍ତ ଅଧିବାସୀ ମିଳିତ ଭାବରେ
ଅନ୍ୟପଟେ ଏହି ମହୋତ୍ସବ ସମସ୍ତ ମହୋତ୍ସବ ଠାରୁ ନିଆରା ହୋଇଥିବା ବେଳେ ସେବା ମହୋତ୍ସବରେ ଗୋ ସେବା, ମାଗଣା ସ୍ୱାସ୍ଥ୍ୟ ଶିବିର, ରକ୍ତଦାନ ଶିବିର, ଅତି ଗରିବ ଅସହାୟ ଲୋକମାନଙ୍କୁ ଖାଦ୍ୟ ଓ ବସ୍ତ୍ର ବଣ୍ଟନ 2 ଦିନ ଧରି ଯୋଗାଇ ଦିଆଯିବ ଓ ପ୍ରତିବର୍ଷ ସେବା ମହୋତ୍ସବ ଜରିଆରେ ଦୁଃଖୀ ଅସହାୟ ଲୋକଙ୍କୁ ସଂଘ ସହାୟତାର ହାତ ବଢ଼ାଇବ ବୋଲି ସଂଘର ସଭାପତି ବନମାଳୀ ପ୍ରଧାନ ସୂଚନା ଦେଇଛନ୍ତି।
ମୋର ଗୁରୁ ଆପଣମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଲେ। ମୋ ଦ୍ୱାରା ବି ଯାହା କିଛି ସାହାଯ୍ୟ ମହୋତ୍ସବ ଆଗକୁ ବଢ଼ୁ, ଏହା ମୋ
ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।